ନମସ୍କାର, ମୁଁ ରନିତା, ସ୍ୱାଗତ କରୁଛି ସାରାଦିନର ଖବରକୁ। ପ୍ରଥମେ ଦେଖିନେବା ହେଡଲାଇନ୍ସ। 6 ମାସ ନ ପୂରୁଣୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ତୀରଥ ସିଂ ରାବତ। ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ପୁଷ୍କର ସିଂ ରାବତ। ଉତ୍ତରାଖଣ୍ଡ ଖଟିମ ଆସନରୁ ବିଧାୟକ ଅଛନ୍ତି ପୁଷ୍କର। ଛତିଶଗଡ଼ରେ ପୋଲିସ ମାଓବାଦୀ ଗୁଳି ବିନିମୟ, ବିସ୍ଫୋରଣରେ ଜଳିଗଲା 6ଟି ଗାଡ଼ି। ଆମଦାଇ ଖଣି ନିକଟସ୍ଥ ପ୍ଲାଣ୍ଟରେ 2 କର୍ମଚାରୀଙ୍କ ମୃତ୍ୟୁ। ସେପଟେ 2 ଟୁର୍ ଅପରେଟରଙ୍କୁ ଉଠାଇ ନେଲେ ମାଓବାଦୀ। ରାଜ୍ୟରେ 3000 ତଳକୁ ଖସିଲା ଦୈନିକ ସଂକ୍ରମଣ, ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଦିନକରେ 45 ମୁଣ୍ଡ ନେଲା ଭାଇରସ। ପ୍ରତିଶ୍ରୁତିରେ ଅଟକିଛି ସରକାରୀ ଯୋଜନା। 21 ବର୍ଷ ପରେ ମିଳିଛି ଜମି ପଟ୍ଟା, ଚିହ୍ନଟ ହୋଇନି ଜାଗା। ପୋଖରୀ ହୁଡ଼ାରେ ଜୀବନ ବିତାଉଛନ୍ତି 10 ଆଦିବାସୀ ପରିବାର। ଗାଁ ପାଇଁ ସୁନା ପୁଅ ପାଲଟିଲେ ସିମାଲ। ଚାକିରି ଛାଡ଼ି ବିନା ଅର୍ଥରେ ଆଦିବାସୀ ପିଲାଙ୍କୁ ପଢ଼ାଉଛନ୍ତି ପାଠ। ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେବଭୂମି ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ପୁଷ୍କର ସିଂ ଧାମି। ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ତୀରଥ ସିଂ ରାବତ ଇସ୍ତଫା ଦେବା ପରେ ଏକ ପ୍ରକାରର ସଙ୍କଟ ଦେଖାଦେଇଥିଲା। 6 ମାସ ନ ପୂରୁଣୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାବତ। ଶୁକ୍ରବାର ରାତିରେ ରାଜ୍ୟପାଳ ବେବି ରାଣୀ ମୌର୍ଯ୍ୟଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ସାମ୍ବିଧାନିକ ସଙ୍କଟ ଯୋଗୁଁ ସେ ନିଜ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି। ଗତକାଲି ସକାଳେ ସେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ସନ୍ଧ୍ୟାରେ ନିଜ ପଦରୁ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ଉତ୍ତରାଖଣ୍ଡରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ଡେରାଡୁନରେ ବିଜେପି ବିଧାୟକ ଦଳର ବୈଠକ ଡକାଯାଇ ନୂଆ ମୁଖ୍ୟମନ୍ତ୍ରୀ ଚୟନ କରାଯାଇଛି। ଏହି ବିଜେପି ବିଧାୟକ ଦଳ ବୈଠକରେ ବିଦାୟୀ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାବତ ପୁଷ୍କର ସିଂ ଧାମୀଙ୍କ ନାଁ ସୁପାରିଶ କରିଥିଲେ। ପରେ ସର୍ବସମ୍ମତି ପରେ ପୁଷ୍କରଙ୍କ ନାଁରେ ମୋହର ମରାଯାଇଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ପୁଷ୍କର। ପୂର୍ବରୁ ସେ ବିଜେପି ଯୁବ ମୋର୍ଚ୍ଚାର ଅଧ୍ୟକ୍ଷ ଥିବାବେଳେ ବର୍ତ୍ତମାନ ଉତ୍ତରାଖଣ୍ଡର ଖଟିମ ଆସନରୁ ବିଧାୟକ ଅଛନ୍ତି। ଛତିଶଗଡ଼ରେ ପୋଲିସ ଏବଂ ମାଓବାଦୀରେ ଗୁଳି ବିନିମୟ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ନାରାୟଣପୁର ଜିଲ୍ଲା ଆମଦାଇ ଖଣି ନିକଟସ୍ଥ ପ୍ଲାଣ୍ଟରେ ନିୟୋଜିତ ଥିବା 6ଟି ଗାଡ଼ିକୁ ପୋଡ଼ିବା ସହିତ ଆଇଆଇଡି ମଧ୍ୟ ବ୍ଲାଷ୍ଟ କରିଛନ୍ତି ମାଓବାଦୀ। ବିସ୍ଫୋରଣରେ ନିକୋ ପ୍ଲାଣ୍ଟର 2 କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଟୁର୍ ଅପରେଟରଙ୍କୁ ଉଠାଇ ନେଇଛନ୍ତି ମାଓବାଦୀ। ଖବର ପାଇ ଘଟଣାସ୍ଥଳରେ ସୁରକ୍ଷାକର୍ମୀ ପହଞ୍ଚିଥିବା ବେଳେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଦେଶରେ 24 ଘଣ୍ଟାରେ 44,111 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 738 ଜଣଙ୍କ ମୃତ୍ୟୁ ହୋଇଛି। ସେହିଭଳି ଆଜି ରାଜ୍ୟରେ 3000 ତଳକୁ ଖସିଛି ସଂକ୍ରମିତଙ୍କ ସଂଖ୍ୟା। ହେଲେ ମୃତ୍ୟୁ ସଂଖ୍ୟା ଥମିବାର ନାଁ ଧରୁନି। 2917 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 45 ଜଣଙ୍କ ପ୍ରାଣ ନେଇଛି ମହାମାରୀ। ଆକ୍ରାନ୍ତଙ୍କ ମଧ୍ୟରୁ 1677 ସଙ୍ଗରୋଧରୁ ଏବଂ 1240ଟି ଲୋକାଲ କେସ୍ ରହିଛି। ତେବେ ନୂଆ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 549 ଏବଂ କଟକରୁ 422 ଜଣ ରହିଛନ୍ତି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 9 ଜଣଙ୍କର ମୃତ୍ୟୁ ହୋଇଛି। କଟକ, ବରଗଡ଼ରୁ 5 ଜଣ ଏବଂ କୋରାପୁଟ, ସୁନ୍ଦରଗଡ଼, ସୋନପୁର, ସମ୍ବଲପୁରରୁ 3 ଜଣ ଲେଖାଏଙ୍କ ଜୀବନ ଯାଇଛି। ସେହିପରି ପୁରୀ, ନୟାଗଡ଼ରୁ 2 ଜଣ ଏବଂ ଗଞ୍ଜାମ, ଅନୁଗୁଳ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କନ୍ଧମାଳ, ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଅଳ୍ପ କିଛି ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେ ନେଇ ଜୋରଦାର ଚାଲିଛି ପ୍ରସ୍ତୁତି। ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ତେବେ ରଥଯାତ୍ରାର ରୂପରେଖ ଚୂଡ଼ାନ୍ତ କରିବା ପାଇଁ ଆଜି ଅପରାହ୍ନ 4:30ରେ ଶ୍ରୀମନ୍ଦିର ଛତିଶା ନିଯୋଗର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷ୍ଣନ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ୱେବିନାର ବୈଠକରେ ବିଭିନ୍ନ ନିଯୋଗର ଅଭିଜ୍ଞ ସେବାୟତ, ନିଯୋଗ କର୍ମକର୍ତ୍ତାଙ୍କ ସହିତ ରଥଯାତ୍ରା ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଛି। ଏଥିସହ ଚଳିତ ବର୍ଷର ରଥଯାତ୍ରାର ଚୂଡ଼ାନ୍ତ ରୂପରେଖ ଉପରେ ଘୋଷଣା କରାଯାଇଛି। ଅନ୍ୟପଟେ ଭକ୍ତ ଛାତ ଉପରୁ ରଥଯାତ୍ରା ଦେଖିପାରିବେ ନାହିଁ। ରଥଟଣା ସମୟରେ ନିଜ ଘରେ ରହିବେ ଭକ୍ତ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜିର ସ୍ୱାର୍ଥପର ଦୁନିଆରେ ସଭିଏଁ ନିଜ ନିଜ କାମରେ ବ୍ୟସ୍ତ, କାହା ପାଇଁ କାହା ପାଖରେ ସମୟ ନାହିଁ। ତଥାପି ଆଜି ବି ଏମିତି ଜଣେ ମଣିଷ ଅଛନ୍ତି ଯିଏ ବିନା ସ୍ୱାର୍ଥରେ ଅନ୍ୟକୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ମନରେ ନା ଅଛି ଗର୍ବ, ନା ଅଛି ଅହଙ୍କାର। ଆଦିବାସୀ ପିଲାଙ୍କୁ ବିନା ଅର୍ଥରେ ପାଠ ପଢ଼ାଇ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି ସିମାଲ ବାଗେ। ଏଭଳି ମହାନ କାର୍ଯ୍ୟ ପାଇଁ ଗାଁର ସୁନା ପୁଅ ସିମାଲ ବାଗେ ଆଜି ସିମାଲ ସାର ଭାବେ ଅଞ୍ଚଳରେ ପରିଚିତ। କେନ୍ଦୁଝର ହରିଚନ୍ଦନପୁର ଦୈତାରୀ ଗାଁରୁ ଦେଖନ୍ତୁ ସିମାଲଙ୍କର ମହାନତାର ଦୃଶ୍ୟ।
ଓଡ଼ିଶାର ରାଜଧାନୀର ନାମ ଭୁବନେଶ୍ୱର। ଆମେ
ବିନା ସ୍ୱାର୍ଥରେ ଆଦିବାସୀ ପିଲାଙ୍କୁ ମାଗଣାରେ ଯୋଗାଉଛନ୍ତି ଶିକ୍ଷା।
ରହିଛୁ।
ଘର ଘର ବୁଲି ପିଲାମାନଙ୍କୁ ଡାକି ଆଣି ମଣ୍ଡପ ଉପରେ ପାଠ ପଢ଼ାଉଛନ୍ତି।
13ଟି।
ବଣ ଜଙ୍ଗଲରେ ବୁଲୁଥିବା ଆଦିବାସୀ ପିଲାଙ୍କର ଶିକ୍ଷାଦାତା ସାଜିଛନ୍ତି।
ହରିଚନ୍ଦନ।
ଜଣେ ଡିପ୍ଲୋମା ଇଞ୍ଜିନିୟର ହୋଇଥିଲେ ବି ଚାକିରିକୁ ତୁଚ୍ଛ କରିଛନ୍ତି। ଶିକ୍ଷାର ମହତ୍ତ୍ୱ ଜାଣିବା ପରେ ତାହାକୁ ନିଜ ମଧ୍ୟରେ ସୀମିତ ରଖିନାହାନ୍ତି ସେ। ଆଦିବାସୀ ଯୁବକ ବୋଲି ଆଦିବାସୀ ପିଲାଙ୍କୁ ପାଠର କେତେ ଆବଶ୍ୟକତା ରହିଛି ତାହା ବୁଝିପାରିଛନ୍ତି। ସେଇଥିପାଇଁ ତ ନିଜର ଖୁସିକୁ ପିଲାଙ୍କୁ ପାଠ ପଢ଼ାଇବାରେ ଖୋଜି ପାଇଛନ୍ତି। ଆମେ କହୁଛୁ କେନ୍ଦୁଝର ହରିଚନ୍ଦନପୁର ବ୍ଲକର ଦୈତାରୀ ଗାଁର ଆଦିବାସୀ ଯୁବକ ସିମାଲ ବାଗୀଙ୍କ କଥା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସିମାଲ ପୂର୍ବରୁ ଏକ ଜାତୀୟ ଦଳରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିଲେ। ଏବେ କରୋନା ପାଇଁ ସ୍କୁଲ କଲେଜଗୁଡ଼ିକ ବନ୍ଦ ରହିଛି, ଯେଉଁଥିପାଇଁ ଖେଳକୁଦରେ ମାତି ପାଠପଢ଼ାକୁ ଭୁଲିଗଲେଣି ପିଲା। ପିଲାଙ୍କ ଭବିଷ୍ୟତ ଯେମିତି ଅନ୍ଧାରକୁ ନ ଚାଲିଯାଉ, ସେଥିପାଇଁ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ସିମାଲ। ଶୁଣନ୍ତୁ କ'ଣ କହୁଛନ୍ତି ସିମାଲ ଏବଂ ତାଙ୍କର ଛାତ୍ର।
ଏସବୁ ମନୋଭାବ ଆସିଛି ଆମ ମୋ ବାପାଙ୍କ ଠାରୁ। ସିଏ ଗତ ବର୍ଷ ଲକଡାଉନରେ ଚାଲିଗଲେ। ତାଙ୍କ କହିବା କଥା ଯେ ଜଣେ ପରିବାରରେ ଜଣେ ଯଦି ଶିକ୍ଷିତ ହେବ, ତା ଆଗାମୀ ପିଢ଼ି ନିହାତି ଶିକ୍ଷିତ ହେବ। ତ ତାଙ୍କ ଆଦର୍ଶ ନେଇକି ମୁଁ ଚାଲୁଛି। ଅବଶ୍ୟ ବହୁତ ସଂସ୍ଥା ଚାଲିଛି, ବହୁତ ଲୋକ କାମ କରୁଛନ୍ତି। ତଥାପି ଏଇ କରୋନା କାଳରେ କେହି ଘରୁ ବାହାରି ପାରୁନାହାନ୍ତି ସରକାରଙ୍କ ନୀତି ନିୟମ ମାନିକି। ସେଥିପାଇଁ ଆମେ ଯଦି ଚାହିଁବା, ନିଜ ସାହିରେ କୁଆଡ଼େ ତ ଯିବାନି, ନିଜ ସାହିରେ ନିଜ ପିଲାଙ୍କୁ ଶିକ୍ଷିତ କରିପାରିବା। ଆଉ ସେମାନେ 2 ବର୍ଷ ହେଇଗଲାଣି କରୋନାକୁ, ସମସ୍ତେ ଏପରି ଭାବରେ ଘରେ ରହିଲେଣି, ସେମାନେ କେଉଁ କ୍ଲାସ୍ରେ କେଉଁ ଶ୍ରେଣୀରେ ପଢ଼ୁଛନ୍ତି ସେ ପଚାରିଲେ ବି କହିପାରୁନାହାନ୍ତି। ତ ତାଙ୍କୁ ଏଭଳିଆ ଆମେ ଶିକ୍ଷିତ ଗୋଟେ ସାହିରେ ଥାଇକି ଆମେ ବି ଶିକ୍ଷିତ, ତ ଆମକୁ ବହୁତ ଦୁଃଖ ଲାଗିଲା। ତ କାହିଁକି ବହୁତ ଫାଙ୍କା ସମୟ ରହୁଛି, କୁଆଡ଼େ ବି ଯାଉନୁ, ଜଙ୍ଗଲ ଯାଉନୁ, କାମ ଯାଉନୁ, କିଛି ନାହିଁ, ଘରେ ରହିଛୁ କରୋନା ଯେହେତୁ। ତ ଏଇ ସମୟଟାକୁ କେମିତି ବିନିଯୋଗ କରାଯାଇପାରିବ? ତ ପିଲାମାନଙ୍କୁ ଏକାଠି ବସି ମାନେ ସରକାରଙ୍କ ନିୟମ ଅନୁସାରେ ଦୂରତା, ମାସ୍କ ଲଗାଇ ଆମେ ବ୍ୟବସ୍ଥା କଲୁ। ଗାଁର ପ୍ରତ୍ୟେକ ଯୁବକ ଯୁବତୀ ଯେଉଁମାନେ ଶିକ୍ଷିତ ଅଛନ୍ତି, ସମସ୍ତଙ୍କ ସହିତ ମିଶିକି ଏସବୁ ଆମେ କାମ କରିଛୁ।
ଆମକୁ ଭଲ ପାଠ ପଢ଼ାଉଛନ୍ତି। ଆଗରୁ ଆମେ ବୁଲୁଥିଲୁ, ଆମେ ବୁଲୁନୁ, ମନ ଦେଇ ପାଠ ପଢ଼ୁଛୁ। ସିମାଲ ସାର୍ ଆସିକରି ଆମକୁ କହିଲା, ଆମେ ବହୁତ ଜୋର ବୁଲୁଥିଲୁ, କିଛି ଶିଖିନେଇଥିଲୁ। ତାପରେ ସିମାଲ ସାର୍ କହିଲେ ଆସ ପଢ଼ିବା। ତାପରେ ସମସ୍ତ ପିଲା ଆସିଲେ। ତାପରେ ଜୋର ସେନି ବୁଲୁଥିଲୁ, ଆସିଲେ ସେମାନେ କହିଲେ ଆସ ଆମେ ପଢ଼ିବା। ତାପରେ ଜଙ୍ଗଲ ଜଙ୍ଗଲ ସବୁଆଡ଼େ ବୁଲୁଥିଲୁ, ଏଇନା ସବୁ ଶିଖିଗଲୁ।
ସିମାଲଙ୍କର ପିଲାଙ୍କୁ ପାଠ ପଢ଼ାଇବାର ନିଶା ଆଜିର ନୁହେଁ। ନିଜ ବାପାଙ୍କଠାରୁ ପାଠ ପଢ଼ାଇବାର ପ୍ରେରଣା ପାଇଥିଲେ ସିମାଲ। ଗତବର୍ଷ ଲକଡାଉନ ସମୟରେ ବାପାଙ୍କ ମୃତ୍ୟୁ ପରେ ସିମାଲଙ୍କ ମନୋବଳ ଆହୁରି ଦୃଢ଼ ହୋଇଗଲା। ସେଥିପାଇଁ ଲକଡାଉନ ସମୟରେ ଏଣେତେଣେ ନ ବୁଲି ପିଲାଙ୍କ ଭବିଷ୍ୟତକୁ ଉଜ୍ଜଳ କରିବାକୁ ନିଷ୍ପତ୍ତି ନେଇଥିଲେ ସେ।
ହଁ, ସେ ପାଠ ପଢ଼ିଛନ୍ତି ଆଉ ପିଲାଗୁଡ଼ା ବୋକା ଅଛନ୍ତି ବୋଲି ଟିକେ ଶିକ୍ଷିତ ହେଲେ ଆମର ଏଇ ଗାଁଟା ଭଲ ରହିବ ବୋଲି ସେ ଚାହୁଁଛି।
କେବଳ ସିମାଲ କାହିଁକି, ଦେଶର ଯୁବପିଢ଼ି ଯଦି ଏଭଳି କାର୍ଯ୍ୟ କରିବାକୁ ଆଗେଇ ଆସିବେ, ତେବେ ଦେଶରେ ଆଉ କେହି ଅଶିକ୍ଷିତ ରହିବେ ନାହିଁ। ଏଭଳି ମହତ କାର୍ଯ୍ୟ ପାଇଁ ଅଧିକ ପ୍ରୋତ୍ସାହନ ଯୋଗାଇବାକୁ ସରକାରଙ୍କ ପକ୍ଷରୁ ମଧ୍ୟ କିଛି ପଦକ୍ଷେପ ନିଆଯିବା ଦରକାର, ଯାହାଫଳରେ ଦେଶର ଆଗାମୀ ଭବିଷ୍ୟତମାନେ ଦେଶକୁ ଉନ୍ନତିର ପଥରେ ଆଗେଇ ନେବେ। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ report, news 8 Odia. Petrol tanker ଗାଡ଼ିରୁ ଗଞ୍ଜେଇ ଜବତ, ଜଣେ ଅଟକ। ଗଞ୍ଜାମ ଗୋଳଥରା ନିକଟରେ ଏକ ପେଟ୍ରୋଲ ବୁହାଇବା ଟ୍ରକ୍ରେ ଚଢ଼ାଉ କରି 315 କେଜି ଗଞ୍ଜେଇ ଜବତ କରିଛି ପୋଲିସ। 2 ଦିନ ତଳେ ପାଟପୁର ଗାଁର ଏକ ଘରେ ଗୋଦାମରେ କରି ରଖିଥିବା କୋଟି କୋଟି ଟଙ୍କାର ଗଞ୍ଜେଇ ଧରାପଡ଼ିବା ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଆଜି ପୁଣି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଉକ୍ତ ପେଟ୍ରୋଲ ଟ୍ୟାଙ୍କର ଗାଡ଼ିରେ ଚଢ଼ାଉ କରିଥିଲା ପୋଲିସ। ଗଞ୍ଜେଇ ମୋହନାରୁ କୋଲକାତାକୁ ଚାଲାଣ ହେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଜିଲ୍ଲାରେ ଅବକାରୀ ବିଭାଗ ଚେଇଁ ଶୋଇଥିବା ବେଳେ ପୋଲିସ ଗୋଟେ ପରେ ଗୋଟେ ସଫଳତା ହାସଲ କରିଚାଲିଛି। ସରିନି 21 ବର୍ଷର ଲମ୍ବା ଲଢ଼େଇ। କାଗଜ କଲମ ପ୍ରତିଶ୍ରୁତିରେ ଅଟକିଛି ସରକାରୀ ଯୋଜନା। ପୋଖରୀ ହୁଡ଼ାରେ ଜୀବନ ବିତାଉଛନ୍ତି 10ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ସରକାର ଆଦିବାସୀଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ରାତି ପାହିଲେ କେତେ ଯୋଜନା କରୁଛନ୍ତି, ବାସ୍ତବରେ କେତେ ଯୋଜନା ହେଉଛି ବାଟବଣା, ବାଲେଶ୍ୱର ବାହାନଗାରୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଥିଲା। ମୁଁ ଆଜି ଯାହା ଅନୁସନ୍ଧାନରୁ ଜାଣିଛି, 2001 ମସିହାରୁ ସେମାନେ ଏଇ ପ୍ଲଟ୍ ଉପରେ ପଟ୍ଟା ପାଇଥିଲେ 9 ଜଣ। ମାତ୍ର ସେମାନଙ୍କ ଜିଦ୍ ପାଇଁ ସେ ସେଇ ପୋଖରୀ ଆଡ଼ରେ ଆଜି ପର୍ଯ୍ୟନ୍ତ ଥିଲେ। ଯେହେତୁ ନୀଳଗିରି ତହସିଲଦାର ସେଟାକୁ ଭାଙ୍ଗିବା ପାଇଁ ନୋଟିସ୍ କଲେ, ସେମାନେ ଯାଇକି ଆମ ପାଖରେ ପହଞ୍ଚିଲେ ଯେ ଆମେ ଯେଉଁଠି ପାଇଛୁ ସେଇଠି ରହିବୁ। ଏଠି ଆସି ତଦନ୍ତ କରିବାରେ ଦେଖାଗଲା ଯେ ଏକ ବାଦେ ବି 10 ଜଣଙ୍କୁ ଦିଆହେଇଛି ଏ ପ୍ଲଟ୍ରେ ପଟ୍ଟା। ଏ ପ୍ଲଟ୍ରେ ଆଉ 4 ଡିସିମିଲ ମାତ୍ର ଅଛି ଲିଜ୍ ଦେବାକୁ। ତେଣୁ ତାରି ମଧ୍ୟରେ ସେ 10 ଇଏ 9କୁ ଆମେ ଆଡ଼ଜଷ୍ଟ କରିବୁ ବୋଲି ଆସି 4 4 ଡିସିମିଲରେ ଏଠି ଆସି ଆଜି ଅନୁସନ୍ଧାନ କରିବାକୁ ଜଣାଗଲା ଏବଂ ଅମିନ ପଠେଇକି ସେଟାକୁ ଆମେ ଫାଇନାଲ୍ କରିକି ତାଙ୍କୁ ଦେଇଦେବୁ। ହଁ, ଏଇଟା ତ ବର୍ଷା ଦିନ ଆସିଲାଣି, ତଥାପି ମୁଁ ଖୁବ୍ ଶୀଘ୍ର କରିବାକୁ ଚାହୁଁଛି 10-15 ଦିନ ଭିତରେ।
କ'ଣ ପାଇଁ ପଟ୍ଟା ପାଇଲୁଣି ଆଜିକି 30 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଆମକୁ ଚିହ୍ନଟ ଦେଇନାହାନ୍ତି। ତା ପାଇଁ ଆମେ କମ୍ପ୍ଲେନ୍ କରୁଛୁ। ତେଣୁ ବର୍ତ୍ତମାନ ଯଦି ଆସିଛନ୍ତି BDO sir, ସେଇଥିରୁ ଆମକୁ ଚିହ୍ନଟ ଯେଉଁଦିନ ଦେବେ ସେଇଦିନ, ବର୍ତ୍ତମାନ ଦେଲେ ବି ଆମକୁ ସେଇଠି ଆମେ ଥାବ ରହିବୁ। କ'ଣ କିଛି ପାଣି ବି ନାହିଁ, ରାସ୍ତା ବି ନାହିଁ, ଯିବା ପାଇଁ କୌଣସି ସୁବିଧା ଆମକୁ ହେଉନାହିଁ। ସେଇଥିପାଇଁ ଆମେ ଯେଉଁଠି ପଟ୍ଟା ପାଇଛି ଆମେ ସେଇଠି ରହିବୁ।
ବାଲେଶ୍ୱର ବାହାନଗା ବ୍ଲକ ଖନ୍ତାପଡ଼ା ପଞ୍ଚାୟତ ପଦା ଗାଁରେ ଭୂମିହୀନ ଆଦିବାସୀ ପରିବାର ରହି ଆସୁଛନ୍ତି। ଦୀର୍ଘ 20 ବର୍ଷ ତଳେ 10ରୁ ଉର୍ଦ୍ଧ୍ୱ ଭୂମିହୀନ ଆଦିବାସୀ ପରିବାରକୁ ଜମି ପଟ୍ଟା ପ୍ରଦାନ କରିଥିଲେ ସରକାର। ହେଲେ ଏଯାବତ୍ ଜାଗା ଚିହ୍ନଟ ହୋଇପାରିନଥିଲା। ସରକାରୀ ଅଫିସର ରାଜନେତାଙ୍କ ପାଖକୁ ଦୌଡ଼ି ଦୌଡ଼ି ପାଦ ଥକି ଯାଇଥିଲା। ହେଲେ ଗରିବ ଆଦିବାସୀଙ୍କ ଦୁଃଖ ବୁଝୁଥିଲା କି? ସରକାରୀ ଜାଗା କହି ନୀଳଗିରି ପ୍ରଶାସନ ଆଦିବାସୀଙ୍କ ଘର ଭାଙ୍ଗି ଦେବାରୁ ପୋଖରୀ ହୁଡ଼ାରେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ଆଦିବାସୀ ପରିବାର। ଏ ସମ୍ପର୍କିତ ଖବର ପାଇ ଆଦିବାସୀ ପରିବାର ନିକଟରେ ପହଞ୍ଚିଥିଲା ନ୍ୟୁଜ୍ 8 ଓଡ଼ିଆ ଟିମ୍। ଜୁନ୍ 25 ତାରିଖ ବାହାନଗା ତହସିଲ ପ୍ରଶାସନର ଦ୍ୱାରସ୍ଥ ହୋଇ ଆଦିବାସୀଙ୍କ ହକ୍ ଫେରାଇ ଆଣିବାକୁ ଦାବି ରଖିଥିଲା ଆମ ଟିମ୍। ଜୁନ୍ 26 ତାରିଖରେ ନ୍ୟୁଜ୍ 8 ଓଡ଼ିଆ ହକ୍ ଫେରାଇ ଦିଅ ସରକାର ନାମକ ଶୀର୍ଷକ ଖବର ପ୍ରସାରଣ ହୋଇଥିଲା। ଶେଷରେ ଭାଙ୍ଗିଥିଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ। ବର୍ଷା ଋତୁ ହୋଇଥିବାରୁ ପ୍ରଶାସନ ପକ୍ଷରୁ ମାତ୍ର 15 ଦିନ ମଧ୍ୟରେ ପଟ୍ଟାଧାରୀ ଭୂମିହୀନ ଆଦିବାସୀମାନଙ୍କୁ ଜାଗା ଚିହ୍ନଟ କରାଯାଇ ଥଇଥାନ କରାଇବାର ପ୍ରତିଶ୍ରୁତି ଦେଇଥିଲେ ବାହାନଗା ତହସିଲଦାର।
ଆମର ଏଠି ରହିଛେ ଆଜିକି ବାପ ଆରକା ଥିଲେ, ବାପା ଆରକା ମାରି ମରିଗଲେ ସବୁ। ମରିଯିବା ପରେ ଆମେ ଏଠି ରହିଛେ, ଛୁଆ ପିଲା ଗୁଡ଼ା, ଆମକୁ ଜାଗା କିଛି ମିଳୁନି କି ଘର ଦୁଆର ଭାଙ୍ଗି ଦେଉଛନ୍ତି, ଖାଇବା ପିଇବାର ଠିକ୍ ନାହିଁ କି ଅନ୍ଧାର ରାତିରେ ରହିଛେ, କାଦ ମାଦ ହେଇକି ଛୁଆ ଗୁଡ଼ା ପାଠ ପଢ଼ି ପାରୁନାହାନ୍ତି କି ଆମକୁ ଘର ଦୁଆର ବି କେହି ବି ସାହାଯ୍ୟ କରୁନାହାନ୍ତି। ଆମକୁ ତ ଚିହ୍ନଟ ଦେଇନାହାନ୍ତି, ଆମେ ରହିବା କେଇଠି? ଆମକୁ ସିନା ଚିହ୍ନଟ ଦେଇଥିଲେ ଆମେ ରହିପାରିବା। ଆମେ ମାନେ ଗୋଟେ ଘର ଭଲ ରକମ ରହିବା, ଆମ ଜାଗା ଉପରେ ରହିବା। ଟିକଟ କେଇଠି ଆମକୁ ପାଟା ଦେଇଛନ୍ତି, ଆମକୁ ଚିହ୍ନଟ କରିଦିଅନ୍ତୁ, ଆମେ ସେଠି ରହିଯିବା।
ଆମର 2001ରୁ ପଟ୍ଟା ପାଇଲୁଣି, ଆମର ଆଜ୍ଞା କାର୍ଯ୍ୟକାରୀ କିଛି ହେଇନାହିଁ। ଆମେ ଯେଉଁ ପୋଖରୀ ଆଡ଼ରେ ବର୍ତ୍ତମାନ ବସବାସ କରୁଛୁ, ସେଇଠି ପାଣିର ସୁବିଧା ନାହିଁ କି ଇଲେକ୍ଟ୍ରିର ସୁବିଧା ନାହିଁ କି ସଡ଼କର ସୁବିଧା ନାହିଁ। ଆଉ ଏଇଥି ପାଇଁ ଆମେ ଆଜ୍ଞା ଅବଜେକ୍ସନ୍ କରିଛୁ। ଆମର ପଟ୍ଟା ଯେଉଁଟା ହେଇଥିଲା ସେଟାକୁ ଆମକୁ ଦର୍ଶାଇ ଦିଅନ୍ତୁ। ଅବସ୍ଥା ବର୍ତ୍ତମାନ ଏଇଟା ଆମେ ଚାହୁଁଛୁ, ଆଉ ଏଇଟା ଆମକୁ କରିଦେଲେ ଆମେ ସବୁ ସୁଖୀରେ ରହିବୁ, ଆଉ ସେଠୁ ଆମେ ପଳେଇ ଆସିବୁ ଏଠିକି। ଆଉ
ଗୋଟେ ପଟେ କେନ୍ଦ୍ର ସରକାରଙ୍କ ଆଚ୍ଛା ଦିନର ସ୍ୱପ୍ନ, ଅନ୍ୟପଟେ ରାଜ୍ୟ ସରକାରଙ୍କ ଥଇଥାନ ପ୍ରତିଶ୍ରୁତି କେବେ ପୂରଣ ହେବ? ସରଳ ନିରୀହ ଆଦିବାସୀଙ୍କ ଓଠରେ କେବେ ଫୁଟିବ ହସ, ତାହା ଦେଖିବାକୁ ବାକି ରହିଲା। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନବରଙ୍ଗପୁର ରାଇଘର ଥାନା ମାଣ୍ଡିଆବେଡ଼ାରେ ବନ୍ଧୁକ କାରଖାନା ଠାବ କରିଛି ପୋଲିସ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ମାଣ୍ଡିଆବେଡ଼ା ଗାଁରେ ଚଢ଼ାଉ କରି ସଂଗ୍ରାମ ଲୋହରା ନାମକ ବ୍ୟକ୍ତିକୁ ଗିରଫ କରିଛି। ଏହାସହ ତାଙ୍କ ପାଖରୁ ଦୁଇଟି ଅର୍ଦ୍ଧନିର୍ମିତ କାଠ ବନ୍ଧୁକ ସହିତ 6ଟି ବ୍ୟାରେଲ ପାଇପ୍, 6ଟି ଟ୍ରିଗର, 4ଟି ହାତୁଡ଼ି ଏବଂ 2ଟି ମୋବାଇଲ ଜବତ କରିଛି ପୋଲିସ। ଏନେଇ ରାଇଘର ଥାନାରେ ଏକ ମାମଲା ରୁଜୁ କରାଯିବା ସହିତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏଥିରେ ଅନ୍ୟ କେହି ସମ୍ପୃକ୍ତ ଥିବା ସନ୍ଦେହ କରି ଛାନଭିନ ଆରମ୍ଭ କରିଥିବା ଉମରକୋଟ ଏସ୍ଡିପିଓ ଦିନେଶ ନାୟକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। କଳାହାଣ୍ଡିରେ ଆତଙ୍କ ମଚାଉଛନ୍ତି ଲୁଟେରା। ଧର୍ମଗଡ଼ ଥାନା ଅନ୍ତର୍ଗତ ପାରଦେଶର ମନ୍ଦିର ପାଖରେ ଥିବା ଅଶୋକ ପଣ୍ଡାଙ୍କ ଘରୁ ଲକ୍ଷାଧିକ ଟଙ୍କା ସହିତ ସୁନା ଲୁଟି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଏହାସହ ପୋଲିସ ସାଇଣ୍ଟିଫିକ୍ ଟିମ୍କୁ ସୂଚନା ଦିଆଯାଇଥିବା ଧର୍ମଗଡ଼ ଥାନା ଅଧିକାରୀ ଅଶୋକ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। 6 ମାସ ନ ପୂରୁଣୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ତୀରଥ ସିଂ ରାବତ। ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ପୁଷ୍କର ସିଂ ରାବତ। ଉତ୍ତରାଖଣ୍ଡ ଖଟିମ ଆସନରୁ ବିଧାୟକ ଅଛନ୍ତି ପୁଷ୍କର।
ଛତିଶଗଡ଼ରେ ପୋଲିସ ମାଓବାଦୀ ଗୁଳି ବିନିମୟ, ବିସ୍ଫୋରଣରେ ଜଳିଗଲା 6ଟି ଗାଡ଼ି। ଆମଦାଇ ଖଣି ନିକଟସ୍ଥ ପ୍ଲାଣ୍ଟରେ 2 କର୍ମଚାରୀଙ୍କ ମୃତ୍ୟୁ। ସେପଟେ 2 ଟୁର୍ ଅପରେଟରଙ୍କୁ ଉଠାଇ ନେଲେ ମାଓବାଦୀ। ରାଜ୍ୟରେ 3000 ତଳକୁ ଖସିଲା ଦୈନିକ ସଂକ୍ରମଣ, ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଦିନକରେ 45 ମୁଣ୍ଡ ନେଲା ଭାଇରସ। ପ୍ରତିଶ୍ରୁତିରେ ଅଟକିଛି ସରକାରୀ ଯୋଜନା। 21 ବର୍ଷ ପରେ ମିଳିଛି ଜମି ପଟ୍ଟା, ଚିହ୍ନଟ ହୋଇନି ଜାଗା। ପୋଖରୀ ହୁଡ଼ାରେ ଜୀବନ ବିତାଉଛନ୍ତି 10 ଆଦିବାସୀ ପରିବାର। ଗାଁ ପାଇଁ ସୁନା ପୁଅ ପାଲଟିଲେ ସିମାଲ, ଚାକିରି ଛାଡ଼ି ବିନା ଅର୍ଥରେ ଆଦିବାସୀ ପିଲାଙ୍କୁ ପଢ଼ାଉଛନ୍ତି ପାଠ। ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।